ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଏବେ ଚର୍ଚ୍ଚା ଚାଲିଛି।
ନା, ସୁଭଦ୍ରା ଯୋଜନା ଦିଆହେଉଛି।
ଜାନୁଆରୀ।
ନା, ଦିଆହେଉଛି, ଚାରିଆଡ଼େ ମୁଁ ଗାଁ ଗହଳି ଯାଉଛି, ଦିଆହେଉଛି, ପାଇଯାଆନ୍ତୁ। ଏ କି ପଇସା ସେ ଫୁ, ଦିନକୁ ଟଙ୍କା 18ଟା, ଚା କପର ଦାମ ଦିଅ 20 ହେଇଗଲାଣି। କି ଡେଭଲପମେଣ୍ଟ କରିବେ, କି କରିବେ? ଏ ଭଉଣୀ ଗୁଡ଼ା ପାଗଳ ହେଇଯାଇଛନ୍ତି। ନବୀନ ପଟ୍ଟନାୟକ ସମୟରେ କ'ଣ ହେଲା ଜାଣିଛ? ତାଙ୍କ ସ୍ୱାମୀକି ପିଠା କରି ଦେଇନାହାନ୍ତି କେବେ। ଏଇ ଯେଉଁ ମାଇପି ଆମମାନଙ୍କର ଘରେ ସବୁ ଅଛନ୍ତି, ଆମ ସ୍ତ୍ରୀମାନେ, ଆମ ବାପାମାନଙ୍କୁ ଦେଇନାହାନ୍ତି। ଆଉ ସେ ଗୋଟେ ନବୀନ ପଟ୍ଟନାୟକ ଗୋଟେ ହଲା କରିଦେଲା ତ ମୁଁ ମାନେ ଗୋଷ୍ଠୀ ଟଙ୍କା ଦିଆହେବ, ଦିଆହେଲା ବି। ଆଉ ସେ ଖାଲି ବ୍ଲକକୁ BDO ପାଇଁ, MLA ପାଇଁ, MP ପାଇଁ ସକାଳୁ ଶାଢ଼ୀ ପିନ୍ଧିକିରି ପିଠା ନେଇକି ଦେଲେ। ଆଉ ତ କାହିଁ ପିଠା କେଉଁଠି ଦିଆହେଉନି। ଇଏ ସେମିତି 18 ଟଙ୍କା ପାଇଁ ମରିଯାଉଛନ୍ତି, ପେଲାଠେଲା ଖରାରେ ପଡ଼ିବା। ଆମେ ଘଇତା ମାନେ ଯେଉଁମାନେ ଆମେ ସ୍ୱାମୀ ବି ଶଳା କାଙ୍ଗାଳ ହେଇଯାଇଛୁ। ଆଗେ ସ୍ୱାମୀ କାହାର ସ୍ତ୍ରୀ ଘରକୁ ଯାଉଥିଲେ? ତମେ ଶିକ୍ଷିତ ଝିଅ ଆସିଛ, ତମକୁ welcome. ଆମମାନଙ୍କ ଘରର ସବୁ ଗାଁ ଗହଳିର ସ୍ତ୍ରୀ ଆସୁଥିଲେ ପଦାକୁ, ଶଳା ଟଙ୍କା 18ଟା ପାଇଁ ପଠେଇଦିଅ, ଯାହା ଆଣିବ, ମରିଯାଉଛି ଏମିତି ପଇସା ପାଇଁ। ଶଳା ମୂଲ ଲାଗୁନ, ପରିଶ୍ରମ କରୁନ, ନିଜ ଜମିରେ ଦୁଇ ପଇସା କମାଉନ, ସ୍ତ୍ରୀମାନଙ୍କୁ ପଠେଇ ଦେଉଛ। 18ଟା ଟଙ୍କା ଦିନକୁ ସୁଭଦ୍ରା ଯୋଜନା, ଇଏ ପଳେଇ ଯାଉଛନ୍ତି ବ୍ଲକରେ ପେଲା ଠେଲାରେ ଅଚଳ ହେଇ ପଡ଼ୁଛନ୍ତି। ଆମେ ସ୍ୱାମୀମାନେ ବି ଅଲାଜୁକ। ହଁ, ଟଙ୍କା 5 ଲକ୍ଷ ଦିଅନ୍ତେ କିଛି, କି 10 ଲକ୍ଷ ଦିଅନ୍ତେ, କି 2 ଲକ୍ଷ ଦିଅନ୍ତେ, ନେଇ ଭଉଣୀମାନେ କିଛି ବେପାର କରନ୍ତେ। 18 ଟଙ୍କା ଦିନକୁ, ଚା କପର ଦାମ 20, ମାଡ଼ି ଚାଲ।